ବହୁତ ଦିନ ହେଲା ମୁଁ ଭାବୁଛି ଭାଇମାନେ, ମୁଁ କ'ଣ କରିବି? ମୁଁ ହିରୋ ହେଲେ ହବ ତ? ନାଇଁ ମ, ବିଲକୁଲ ନୁହଁ। ଆମେ କ'ଣ ହିରୋ ହେଇପାରିବା? ହିରୋ ହିରୋଇନ ମାନେ ଆଉ କୁଆଡ଼େ ଯିବେ? ସେମାନେ କ'ଣ ନେତା ହେବେ? ହଁ ରେ ଭାଇମାନେ, ଯାହା କହିଲେ ନଚଳେ। ଏଇ ଏବେ ଆଉ ନୂଆ ଫିଲ୍ମ ଦେଖିବାକୁ ମିଳିବନି। କାରଣ କାହିଁ କହିଲ? ହିରୋ ହିରୋଇନ ମାନେ ନେତାଙ୍କ ଗାଣ୍ଡିରେ ଗୋଡ଼େଇବା ଜମା ଛାଡ଼ୁନାହାନ୍ତି। କାହିଁ ଅଧିକା ପଇସା ଫିଲ୍ମ କଲେ କେତେ ପଇସା ମିଳୁଛି? ସେଇଠି 10 ଥର ଗୋଡ଼ ହେଲା, 10 ଥର ଆଖି ହେଲା, 10 ଥର ହାତ ହେଲା। ଏଇ କାମ କାହିଁ କରିବ? କାହିଁକି ଗୋଟେ ଥର ଯାଇ ଛିଡ଼ା ହେଲେ ଏକାଥର ପୁଡ଼ାଇ ପଇସା ରୋଜଗାର ହବ ନା କ'ଣ କହୁଛନ୍ତି? ସେଇ ଲୋଭରେ ବୋଧେ ସବୁ ହିରୋ ହିରୋଇନ ମାନେ ନେତାଙ୍କ ପଛରେ ଗୋଡ଼ଉଛନ୍ତି ଆଜିକାଲି। ଆଉ ଫିଲ୍ମ ତ କରିବା ଦୂରର କଥା ଭାଇ, ଫିଲ୍ମ ହଲକୁ ବି ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାନି। ଆପଣ ଦେଖୁନାହାନ୍ତି? ଆଉ ଫିଲ୍ମ ଆସିଲେ ସିନା ଲୋକ ଦର୍ଶକ ଯାଇକି ଫିଲ୍ମ ହଲ ଯିବେ, ଫିଲ୍ମ ଦେଖିବେ। ମୂଳରୁ ତ ଫିଲ୍ମ ଆସିବାକୁ ନାହିଁ, ଆଉ ଫିଲ୍ମ ହଲ କ'ଣ ଚାଲିବ ନା କ'ଣ କହୁଛନ୍ତି? ଏବେ ଯେତିକି ଆଲବମ୍ ହିରୋ ହଉ, ଆଲବମ୍ ହିରୋଇନ ହଉ ବା ଫିଲ୍ମ ହିରୋ ହଉ, ଫିଲ୍ମ ହିରୋଇନ ହଉ, ସବୁ ନେତାଙ୍କ ପଛରେ ଗୋଡ଼େଇବା ତାଙ୍କର ମନୋବୃତ୍ତି ଅଛି। କାହିଁକି କମ୍ ସମୟରେ ପୁଳାଇ ପଇସା ଦେଉଛନ୍ତି ନେତାମାନେ, ତେଣୁକରି ସେ ନେତାଙ୍କ ପଛରେ ଗୋଡ଼ଉଛନ୍ତି। ଆଉ ଫିଲ୍ମ କ'ଣ କରିବେ?